ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପଟୁ ମୃତ୍ତିକା ବିଷୟରେ। ଅଲରେଡ଼ି ଆମେ ନଅଟି ଶ୍ରେଣୀରେ ଯେଉଁ ବିଭକ୍ତ କରାହେଇଥିଲା ବୋଲି କହିଥିଲି, ତ ସେଇ ନଅଟି ଶ୍ରେଣୀର ପ୍ରଥମଟି ହେଲା ପଟୁ ମୃତ୍ତିକା। ପଟୁ ମୃତ୍ତିକାରେ କ'ଣ କ'ଣ ରହିଲା? ଏହି ମୃତ୍ତିକା ଭାରତର ଏକ ପ୍ରଧାନ ମୃତ୍ତିକା। ପଟୁ ମୃତ୍ତିକା ହେଉଛି ଆମ ଭାରତ ବର୍ଷର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୃତ୍ତିକା ହେଲା ପଟୁ ମୃତ୍ତିକା। ଏହା ଉପରେ ଭାରତ ଅଧିକ ଲୋକ ନିର୍ଭର କରିଥାନ୍ତି ଏହି ପଟୁ ମୃତ୍ତିକା ଉପରେ। ଏକ ଅପସୃତ ବା ପରିବାହିତ ମୃତ୍ତିକା ମଧ୍ୟ ପଟୁ ମୃତ୍ତିକା। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 43 ଭାଗରେ ଏହି ମୃତ୍ତିକା ଦେଖାଯାଏ। ପଟୁ ମୃତ୍ତିକା ଭାରତରେ କେତେ? 43%। 43% ମୃତ୍ତିକା ଦେଖାଗଲା କ'ଣ? ପଟୁ ମୃତ୍ତିକା। 43% କେଉଁ ମୃତ୍ତିକା ରହିଲା? ପଟୁ ମୃତ୍ତିକା 43% ରହିଲା। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ଭାବରେ ମଧ୍ୟ ଦେଖାଯାଇଥାଏ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ ତିନି ଗୋଟି ବୃହତ୍ ନଦୀ ଉପତ୍ୟକା ଯଥା ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର। କ'ଣ କ'ଣ ରହିଲା? ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଏହାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ। ଏହା ମଧ୍ୟ ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବେ ପରିବ୍ୟାପ୍ତ। ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ହେଲା। ତ୍ରିକୋଣଭୂମି ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ପଶ୍ଚିମ ଉପକୂଳରେ ରହିଲା ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଏ ମୃତ୍ତିକା ଦେଖାଗଲା। ମଧ୍ୟ ଏହି ମୃତ୍ତିକା କେତେକାଂଶରେ ଦେଖାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି, ନଦୀ ଉପତ୍ୟକା ଅଞ୍ଚଳରେ ଏହି ମୃତ୍ତିକା ଦେଖାଦେଇଥାଏ। ଏଥିରେ ବିଭିନ୍ନ ପରିମାଣରେ ବାଲୁକା ରେଣୁ, ପଟୁ, କର୍ଦ୍ଦମ ମିଶ୍ରିତ ଭାବେ ରହିଥାଏ। ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥ ଅଂଶ ଏବଂ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଏବଂ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ ଓ ଯବକ୍ଷାରଜାନ କମ୍ ଥାଏ। ସେଇଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଇଥାଏ। ଏହାର ଉର୍ବରତା ପାଇଁ କମ୍ କମ୍ ଯେହେତୁ ଅଛି, କ'ଣ ଯବକ୍ଷାରଜାନ କମ୍ ଅଛି, ଚୂନ ଅଂଶ ଅଧିକ ଅଛି, ତେଣୁ କରିକି ତାର ଉର୍ବରତା ପାଇଁ କ'ଣ ସାର, ରାସାୟନିକ ସାର ବ୍ୟବହାର କରାଯାଏ। ଗାଙ୍ଗେୟ ସମତଳ ଭୂମିରେ ଏହି ପଟୁ ମୃତ୍ତିକା ମୁଖ୍ୟତଃ ଦୁଇ ପ୍ରକାର। ଯେଉଁ ଗାଙ୍ଗେୟ ସମତଳ ଭୂମି ଅଛି, ଏହି ପଟୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଲା ନୂତନ ପଟୁ ମୃତ୍ତିକା ବା ଖାଦର ଏବଂ ଅନ୍ୟଟି ହେଲା ପୁରାତନ ପଟୁ ମୃତ୍ତିକା ବା ଭାଙ୍ଗର। ପଡ଼ିଥାଏ ନା ଏକ୍ଜାମରେ, ଖାଦର ମୃତ୍ତିକା କହିଲେ କ'ଣ ବୁଝ ଏବଂ ଭାଙ୍ଗର ମୃତ୍ତିକା କହିଲେ କ'ଣ ବୁଝ, ବା ଖାଦର ଏବଂ ଭାଙ୍ଗର ମୃତ୍ତିକା ଭିତରେ ପାର୍ଥକ୍ୟ ଦର୍ଶାଏ, ଏଭଳି ଭାବରେ ବି ଆସିଥାଏ। ଆଉ ଏବଂ ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆସିଥାଏ। ଖାଗର ଦେଖ, ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, ତା ସହିତ କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଇଯାଇଥାଏ। ଏହାର ରଙ୍ଗ, ଯେଉଁ ପଟୁ ମୃତ୍ତିକାର ରଙ୍ଗ ଅଳ୍ପ କଳା ହୋଇଥାଏ। ମନେ ରଖିଥାଅ, ପଟୁ ମୃତ୍ତିକାର ରଙ୍ଗ କ'ଣ? ଅଳ୍ପ ଟିକେ ହାଲକା କଳା। ଏବଂ ଭାଙ୍ଗର ମୃତ୍ତିକାର ମାଟି ଅଂଶ ଅଧିକ ଥାଏ। ଭାଙ୍ଗର ମୃତ୍ତିକାରେ କେଉଁ ଅଂଶ ଅଧିକ ରହିଲା? ମାଟି ଅଂଶ ଅଧିକ ରହିଲା। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଦେଇଥାଏ। ହେଲା, ଏହା ରେଣୁ ପୁରାତନ ମାଟି ଦ୍ୱାରା ଗଠିତ। ଏହାର ରଙ୍ଗ କଳା ମଧ୍ୟ। ଏହାର ପଟୁ ମୃତ୍ତିକାରେ ଟିକେ କମ୍ ଏବଂ ପଟୁ ମୃତ୍ତିକାରେ କ'ଣ ଟିକେ ଅଳ୍ପ କଳା ରହିଲା, କିନ୍ତୁ ଭାଙ୍ଗର ମୃତ୍ତିକାରେ କ'ଣ ରହିଲା? ଭାଙ୍ଗର ମୃତ୍ତିକାରେ ଟିକେ ପୁରା କଳା ରଙ୍ଗ ଦେଖାଗଲା। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ କ'ଣ ରହିଲା? ଚୂନଗୋଡ଼ି ଗୁଡ଼ିକ ଅଧିକାଂଶ ରହିଲା। ଚୂନଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା ବୋଲି କୁହାଗଲା। କଙ୍କର ମୃତ୍ତିକା ମଧ୍ୟ ମନେ ରଖିଥାଅ। ଏବଂ ହିମାଳୟ ପର୍ବତର ଶିୱାଲିକ ପର୍ବତ ଅଞ୍ଚଳରେ ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ଓ ବହଳିଆ ମୃତ୍ତିକା ଦେଖାଯାଏ। ପ୍ରାୟତଃ ଏହା 8 କିମିରୁ 16 କିମି ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇଥାଏ। ଏହାକୁ ଭାବର ମୃତ୍ତିକା ବୋଲି କୁହାଗଲା। ହେଲା, ସେହିପରି ପଟୁ ଜୀବନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଏବଂ ଜୈବାଂଶ ପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା ବୋଲି କୁହାଗଲା। ଏଥିରେ ବୋରିକ ରାସାୟନିକ ପଦାର୍ଥର ରେଣୁ ଅଧିକ ମାତ୍ରାରେ ଥାଏ। ସ୍ୱାଧୀନ ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ ଥିଲା। କାଶ, ଦୀର୍ଘ ତୃଣ ଆଦି ଉଦ୍ଭିଦରେ ଓ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ମାତ୍ର ସ୍ୱାଧୀନତା ପରେ ଏହା ସଫା କରି କୃଷି କାର୍ଯ୍ୟ କରାଯାଉଛି ଏବଂ ସଘନ କୃଷି କରାଯାଉଛି। ହେଲା, ଅପେକ୍ଷାକୃତ କ'ଣ ରହିଲା? ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକା ରେ କୁହାଗଲା, ଯେନ୍ଟାକି।
ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ ବୋଲି କୁହାଗଲା। ଯେମିତିକି ମହାରାଷ୍ଟ୍ର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକାଂଶ କ'ଣ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା ବୋଲି କୁହାଗଲା। ତାପରେ କ'ଣ ରହିଲା? ଉତ୍ତରପ୍ରଦେଶର, ରାଜସ୍ଥାନ ଉତ୍ତର ପଶ୍ଚିମାଞ୍ଚଳ ଅବସ୍ଥିତ ଥିବା ଥର ମରୁଭୂମି ଆଡ଼କୁ, ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ଆନ୍ଧ୍ରପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ଏବଂ ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରିଥାଏ। ତେଣୁ ଏହାକୁ ଲଏସ୍ ମୃତ୍ତିକା ବୋଲି କୁହାଯାଇଥାଏ। ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ତା ସହିତ ବାଜରା, ତୈଳବୀଜ, ଫଳ, ପନିପରିବା ଚାଷ କରାଯାଏ। ଏହି ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଗଲା। 2 ନମ୍ବରରେ ଲୋହିତ ମୃତ୍ତିକା ଆସିଛି। 9ଟା ଭିତରୁ ରେଡ୍ ସଏଲ୍, ଲୋହିତ ମୃତ୍ତିକା ହେଲା। ଲୋହିତ ମୃତ୍ତିକାରେ କ'ଣ କ'ଣ ରହିଲା? ଏହି ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 18.5 ଭାଗ ବିସ୍ତୃତ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଏଥିରେ କ'ଣ କ'ଣ ରହିଲା? ଲୌହ ରହିଲା ଏଥିରେ, ଲୌହ, ମାଗ୍ନେସିୟମ, ପଟାସ, ତା ସହିତ ଆଉ କ'ଣ କ'ଣ ରହିଲା? ମାଗ୍ନେସିୟମ, ପଟାସ ରହିଲା। ଆଉ କ'ଣ କ'ଣ ରହିଲା କିରେ? ହଁ, ଫସଫେଟ୍ ରହିଲା ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ରହିଥିଲା। ମାତ୍ର ଏଥିରେ ଯବକ୍ଷାରଜାନ, ଜୈବାଂଶ ଏବଂ ଫସଫରିକ ଅମ୍ଳ, ଚୂନର ଅଭାବ ଦେଖା ଦେଇଥାଏ। ହେଲା, ଲୌହ ଅଂଶ ଅଧିକ ଥିବାରୁ ଏଥର ରଙ୍ଗ ଲାଲ ଦେଖାଯାଏ। ଏହି ମୃତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ ତନ୍ତୁ ବିଶିଷ୍ଟ ହୋଇଥାଏ। ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା, ଏହାର ରଙ୍ଗ ପୀତ ହୋଇଥାଏ। ତେଣୁ ଏହାକୁ ପୀତ ମୃତ୍ତିକା ବୋଲି ମଧ୍ୟ କୁହାଗଲା। ପୀତ ମୃତ୍ତିକା କାହାକୁ କୁହାଯାଏ ଏବଂ ଏହାର କିଭଳି ଭାବରେ ଗଠିତ ହୋଇଥାଏ ତମେ ଜାଣିଗଲ। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୁଆପତ୍ର ଏଭଳି ଅନେକ ଜିନିଷ ବ୍ୟବହାର କରାଯାଇଥାଏ। ଏହା କେନ୍ କେନ୍ ଜାଗାରେ, ଏହି ମୃତ୍ତିକାର କେନ୍ କେନ୍ ଜାଗାରେ ରହିଲା? ଏ ମୃତ୍ତିକା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ଓଡ଼ିଶା କର୍ଣ୍ଣାଟକ ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା ଏଭଳି ଭାବରେ ଅନେକ ଅଞ୍ଚଳରେ ରହିଛି। ଏବଂ କ'ଣ କ'ଣ ଚାଷ କରାଗଲା? ଚାଷ କରାଗଲା ବାଜରା, ମକା, ମାଣ୍ଡିଆ, ଚିନାବାଦାମ, ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ବୁଝିହେଲା? ତା ସହିତ କୃଷ୍ଣ ମୃତ୍ତିକା ବିଷୟରେ ଆମେ ଆଲୋଚନା କରିବା, ବ୍ଲାକ୍ ସୋଲ୍। ତ ଏଇ ମୃତ୍ତିକା ରଙ୍ଗ କଳା, କୃଷ୍ଣ ମୃତ୍ତିକାର ରଙ୍ଗ କଳା। ସ୍ଥାନୀୟ ଭାବେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି ମଧ୍ୟ କୁହାଯାଏ। ହେଲା, ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚର୍ଣ୍ଣଜେମ୍ ମୃତ୍ତିକା ବୋଲି କୁହାଗଲା। ଆନ୍ତର୍ଜାତିକ ସ୍ତରରେ କେଉଁ ମୃତ୍ତିକାକୁ ଗ୍ରହଣ କରାଯାଇଛି ତ ବା କେଉଁ ମୃତ୍ତିକାକୁ କ୍ରାନ୍ତୀୟ ଚର୍ଣ୍ଣଜେମ୍ ଭାବରେ ଗ୍ରହଣ କରାଯାଇଛି? କୃଷ୍ଣ ମୃତ୍ତିକାକୁ। ମନେ ରଖିବ। ହଁ, ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟି ମାଳଭୂମିର ବସଲାଇଟ୍ ଶିଳାଲେଖାରୁ କ'ଣ ରହିଛି? ବସଲାଇଟ୍ ଶିଳାଲେଖାରୁ ଏହା ସ୍ପଷ୍ଟ ହୋଇଥାଏ। ଏଣୁ ଏଥିରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ, ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, ଆଉ କ'ଣ କ'ଣ ରହିଲା, କ୍ୟାଲସିୟମ, ମାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ଥିବାରୁ ଏ କୃଷି କାର୍ଯ୍ୟ ପାଇଁ ବିଶେଷତଃ କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏହି ମୃତ୍ତିକାରେ କ'ଣ କ'ଣ ରହିଲା? ଗହମ, କପା, ଜୱାର, ମେଲେଟ୍ ବୋଲି ଅନେକ ଜିନିଷ ରହିଲା। ତାହେଲେ 4 ନମ୍ବରରେ କ'ଣ ରହିଲା? 4 ନମ୍ବରରେ ରହିଲା ଆମର କ'ଣ? ଲାଟରାଇଟ୍ ମୃତ୍ତିକା। ଆମ 9ଟା ପଢ଼ବା ଅଛି। 4 ନମ୍ବରରେ କେଉଁ ମୃତ୍ତିକା ରହିଲା? ଲାଟରାଇଟ୍ ମୃତ୍ତିକା। ସାଧାରଣତଃ ଅଧିକ ତାପମାତ୍ରା ବା ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। କେଉଁ ମୃତ୍ତିକା ଦେଖାଗଲା? ଲାଟରାଇଟ୍ ମୃତ୍ତିକା। ଏଥିରେ କ'ଣ କ'ଣ ରହିଲା ଦେଖ। ଆର୍ଦ୍ର ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ ଏବଂ ଏହାଦ୍ୱାରା ବାଲୁକା ସିଲିକା ଅଂଶ ହୋଇଥିବାରୁ ଏଣୁ ଏ ପ୍ରକାର ମୃତ୍ତିକାରେ କ'ଣ କ'ଣ ରହିଲା ଦେଖ। କେନ୍ କେନ୍ ଜିନିଷ ରହୁଛି ଏଇ ଲାଟରାଇଟ୍ ମୃତ୍ତିକାରେ? ଯବକ୍ଷାରଜାନ, ଫସଫରସ୍, ଯୌଗିକ, ପଟାସ, ଚୁନା, ମାଗ୍ନେସିୟମ ଏଭଳି ଭାବରେ ରହିଛି। କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିଲେ ତାକୁ ଶ୍ୱେତ ଲାଇଟ୍ ବୋଲି, ଲେଟରାଇଟ୍ ବୋଲି ମଧ୍ୟ କୁହାଯାଏ ଏଇ ଲାଟରାଇଟ୍ ମୃତ୍ତିକାକୁ। ବୁଝିହେଲା? ଏହି ମୃତ୍ତିକାରେ ଉପରିଭାଗ ପୀତ ଏବଂ ପାଉଁଶିଆ ରଙ୍ଗର ଏବଂ ନିମ୍ନାଂଶ ଲାଲ ହୋଇଥାଏ। ଏଥିରେ ଲୌହ, ତା ସହିତ ସିଲିକା, ଆଲୁମିନିୟମ କେଉଁଥିରେ? ଶ୍ୱେତ ଲାଟରାଇଟ୍ ମୃତ୍ତିକାରେ ଅନେକ ମାତ୍ରାରେ ଦେଖିବାକୁ ମିଳିଥାଏ। ଏହି ମୃତ୍ତିକାରେ ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହା ଉର୍ବରତା ବୃଦ୍ଧି କରାଯାଇଥାଏ। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଏ। ଉଚ୍ଚ ଭୂମିରେ ଏହାର ଅଧିକ ଅମ୍ଳଜାନ ଏବଂ ନିମ୍ନ ଭୂମିରେ ଏହାର କମ୍ ଅମ୍ଳଯୁକ୍ତ ହୋଇଥାଏ। ବୁଝିହେଲା? କାଁ କାଁ ଚାଷ କରାଗଲା? କ'ଣ କ'ଣ ଚାଷ କରାଗଲା? ଧାନର କରାଗଲା, ରାଶି, ଆଖୁ, ଲଙ୍କା, ଆମ୍ବ ଅନେକ ଚାଷ କରାଯାଏ। ତା ସହିତ ପାର୍ବତ୍ୟ ମୃତ୍ତିକା କହିଲେ କ'ଣ ବୁଝ? ପାର୍ବତ୍ୟ ମୃତ୍ତିକା ତ ମାଉଣ୍ଟେନ୍ ସଏଲ୍। ଏହି ପ୍ରକାର ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଏବଂ ପର୍ବତ ଶିଖରାଞ୍ଚଳ ଦେଖାଯାଏ। ଏହି ପାର୍ବତ୍ୟ ଅଞ୍ଚଳ ମୃତ୍ତିକା ଗୁଡ଼ିକ ଅଙ୍ଗାରକାମ୍ଳ ଯବକ୍ଷାରଜାନ ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଏହା ପଟୁ ଦରସା କିମ୍ବା କେବଳ ଦରସା ମୃତ୍ତିକା। ତେଣୁ ଏହାର ରଙ୍ଗ ଧୂସର। ଏ ଯେଉଁ ପାର୍ବତ୍ୟ ଅଞ୍ଚଳର ଏହାର ରଙ୍ଗ କିଭଳି? ଧୂସର ଏବଂ ଘନ ସୁଧର। ବୁଝିଲା? ଏହାର ରଙ୍ଗ କିପରି? ଧୂସର, ତା ସହିତ ଘନ ସୁଧର ମଧ୍ୟ। ଏହା ଦରସା ପଡ଼ଲଜୀୟ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ତା ସହିତ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଇଥାଏ। ବିଶେଷତଃ ଦେବଦାରୁ, ତା ସହିତ ଚିର୍, ପାଇନ୍ ଜାତୀୟ ବୃକ୍ଷ ଏଇ ଲାଟରାଇଟ୍ ମୃତ୍ତିକା, ଯେଉଁ ପାର୍ବତ୍ୟ ଅଞ୍ଚଳ ମୃତ୍ତିକାରେ ଦେଖାଗଲା। ତା ସହିତ କ'ଣ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଧୂସର ମୃତ୍ତିକା, ତା ସହିତ ରେଞ୍ଜିନା ଗ୍ଲୋ, ଏଭଳି ଭାବରେ ଅନେକ ନାଁ ଦିଆଯାଇଛି। ଏବଂ ମାତ୍ର କେବଳ ଏଇ ଅଞ୍ଚଳରେ ଫଳ ଚାଷ କରାଗଲା ଏଇ ପର୍ବତୀୟ ଅଞ୍ଚଳ ଗୁଡ଼ିକରେ। ହେଲା, 6 ନମ୍ବରରେ କ'ଣ? ଅରଣ୍ୟ ମୃତ୍ତିକା। ଅରଣ୍ୟ ମୃତ୍ତିକା ଫରେଷ୍ଟ। ଏହି ପ୍ରକାର ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ଏହି ଅରଣ୍ୟ ମୃତ୍ତିକା ଗୁଡ଼ିକ। ହେଲା, ସରଳବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଇଥାଏ। ବୃକ୍ଷର ପାଦଦେଶର ପତ୍ର ପଡ଼ି ଅଘଟନ ପ୍ରକ୍ରିୟାରେ ମୃତ୍ତିକା ଗଠିତ ହେଇଯାଇଥାଏ। ଏବଂ ଏହି ମୃତ୍ତିକାରେ କ'ଣ କ'ଣ ରହିଲା? ଏହାର ନିମ୍ନ ମୃତ୍ତିକା ଅଂଶ ପାଉଁଶିଆ ଧୂସର, ଏହାର ରଙ୍ଗ କିନ୍ତୁ କଳା, ମନେ ରଖିଥାଅ। ନିମ୍ନ ଅଂଶରେ କ'ଣ ରହିଲା? ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହୋଇଥାଏ। ଏଥିରେ ଜୈବ ସାର, ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସଫରସ୍, ଚୂନ ଅଂଶ ଅଧିକ ମାତ୍ରାରେ ଥାଏ ବା କମ୍, ସରି, କମ୍ ମାତ୍ରାରେ ଥାଏ। କ'ଣ କ'ଣ? ପଟାସ, ଫସଫରସ୍ ଏବଂ ଚୂନ ଅଂଶ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଇଥାଏ ଏ ଅରଣ୍ୟ ଭୂମିରେ। ଏବଂ ଏହି ମୃତ୍ତିକାରେ କେଉଁ କେଉଁ ମୃତ୍ତିକାରେ କ'ଣ କଫି ରୋପଣ କରାଯିବ, ମସଲା ଚାଷ, ଫଳ, ବାଲି, ମକା ଅନେକ ଚାଷ କରାଯାଇଥାଏ। ଏହି ମୃତ୍ତିକା କେନ୍ କେନ୍ ଜାଗାରେ ଦେଖାଗଲା? ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ, ପୂର୍ବଘାଟ, ତା ସହିତ ପର୍ବତମାଳା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ତରାଇ ଅଞ୍ଚଳରେ ଦେଖାଯାଇଥାଏ। 7 ନମ୍ବରରେ ମରୁସ୍ଥଳୀ ମୃତ୍ତିକା। ମରୁସ୍ଥଳୀ ମୃତ୍ତିକା କ'ଣ କ'ଣ ରହିଲା? ମରୁସ୍ଥଳୀ ମୃତ୍ତିକାରେ ଏହି ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଏ ମରୁସ୍ଥଳୀ ମୃତ୍ତିକା ଶୁଷ୍କ ଅଛି ଏବଂ ଅର୍ଦ୍ଧ ଶୁଷ୍କ, ଟିକେ ଟିକେ ଅଧା ଶୁଖିଆ। କେନ୍ କେନ୍ ଜାଗାରେ? ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ରାଜସ୍ଥାନର ଥର୍ ମରୁଭୂମି, ପଢ଼ିଯା ଆମେ ଥର୍ ବୋଲି ନା ନାଇଁ, ଥର୍ ମରୁଭୂମିରେ ତାହା ଦେଖାଯାଇଥାଏ। ଗୁଜୁରାଟର ସୌର, କଚ୍ଛ, ତା ସହିତ ହରିୟାଣା, ପଞ୍ଜାବ, ଅନେକ ପ୍ରକାର ଦୃଷ୍ଟିଗୋଚର ଦେଖାଯାଇଥାଏ। ଭାରତର ସମୁଦାୟ ଆୟତନ ପ୍ରାୟ ଶତକଡ଼ା 15 ଭାଗରେ ଏହି ମୃତ୍ତିକା ଦେଖାଯାଇଥାଏ। ଏହି ମୃତ୍ତିକାରେ ଅଧିକାଂଶ ପରିମାଣରେ କ'ଣ କ'ଣ ଥାଏ? ବାଲି, ଲବଣ, ଫସଫରସ୍ ଏବଂ କମ୍ ପରିମାଣର ଯବକ୍ଷାରଜାନ ଆଉ କ୍ୟାଲସିୟମ କାର୍ବୋନେଟ୍ ରହିଥାଏ। ଏହାର ଜଳଧାରଣା ଶକ୍ତି ବହୁତ ମାତ୍ରାରେ କମ୍ ଥାଏ। ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷି ଭୂମିରେ ପରିଣତ କରାଯାଏ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମେରୁ ଅଞ୍ଚଳର କେତେକାଂଶ କୃଷି ଭୂମିରେ ପରିଣତ କରାହେଇଛି ଏଇ ମୃତ୍ତିକାକୁ। ହେଲା, ଦେଖ, ଆମ ପୁଟି ମୃତ୍ତିକା, ଲାଲ ଓ ପୀତ ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ଏଭଳି ବଙ୍ଗୋପସାଗର, ଆରବ ସାଗର, ଏଭଳି ଭାବରେ ମୃତ୍ତିକା ଗୁଡ଼ିକ ଏଠାରେ ଭୁଟାନ, ବାଂଲାଦେଶ ସବୁ ଦେଶରେ ପ୍ରଚଳିତ ହୋଇଅଛି। ହେଲା, ତାରେ ଦେଖ, ପ୍ରାଥମିକ ଶିଳାର ପ୍ରଥମ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରଥାଲୋଥି ମରୁଭୂମି ମୃତ୍ତିକା ବା ରାଜସ୍ଥାନର ପଖରାନ, ଜୈସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲକ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଗଲା। ଏଥିରେ ମରୁ ଅଞ୍ଚଳର ଜୈବାଂଶ ମଧ୍ୟ ରହିଥିଲା। 8 ନମ୍ବରରେ କ'ଣ? ଲୁଣ ଓ କ୍ଷାରୀୟ ମୃତ୍ତିକା। ଲୁଣ ଏବଂ କ୍ଷାରୀୟ ମୃତ୍ତିକା କହିଲେ କ'ଣ ବୁଝ? ଏହି ପ୍ରକାର ମୃତ୍ତିକା ଭାରତର ଶୁଷ୍କ, ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଇଥାଏ। ଏଥିରେ ଲୁଣ, କ୍ଷାରୀୟ ରାସାୟନିକ ପଦାର୍ଥ ମଧ୍ୟ ଅଧିକ ଥାଏ, ଯଥା ସୋଡ଼ିୟମ, କ୍ୟାଲସିୟମ, ମାଗ୍ନେସିୟମ ଇତ୍ୟାଦି। ଲୁଣ ମାଟିରେ ସୋଡ଼ିୟମ କମ୍, ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ମାତ୍ରାରେ ଥାଏ। ଏହା ଅନୁର୍ବର ହେଲେ ହେଁ ସାର ପ୍ରୟୋଗରେ ଏହାର ଉଚ୍ଚତାର ବୃଦ୍ଧି ପାଏ। ଏହା ବାଲିଆ ଦରସା ମୃତ୍ତିକା ଏବଂ ଏଥିରେ କାଲସିୟମ, ଯବକ୍ଷାରଜାନ ଅଭାବ ପରିଲକ୍ଷିତ ଦେଖାଯାଇଥାଏ। ଏହାର ଜଳଧାରଣା କ୍ଷମତା ବହୁତ କମ୍ ମଧ୍ୟ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। ଉତ୍ତରପ୍ରଦେଶ, ପଞ୍ଜାବରେ ଏହାକୁ ଉଷର ମୃତ୍ତିକା ବୋଲି ମଧ୍ୟ କୁହାଗଲା। ହେଲା, ଉଷର ମୃତ୍ତିକା ବୋଲି କୁହାଗଲା। ଦେଖ, ଏ ଜାଗାରେ ମିଶାଇ କ'ଣ କ୍ଷାର ଓ ପିଚ ମିଶାଇ ଉତ୍ତମ କୃଷି ଭୂମିରେ ପରିଣତ କରାଯାଏ। ଧାନ ଚାଷ, ଆଖୁ ଚାଷ, ଗହମ, କପା ଇତ୍ୟାଦି ଚାଷ କରାଯାଇଥାଏ ଏ ମୃତ୍ତିକାରେ, ଲୁଣ ଏବଂ କ୍ଷାରୀୟ ମୃତ୍ତିକାରେ। ତାହେଲେ ପିଟ୍ ଓ ଜଳାଭୂମି ମୃତ୍ତିକା ଲାଷ୍ଟ ମୃତ୍ତିକା ରହିଲା ଆମ ପିଟ୍ ଏବଂ ଜଳାଭୂମି ମୃତ୍ତିକା। ପିଟ୍ ଏବଂ ଜଳାଭୂମି ମୃତ୍ତିକାରେ କ'ଣ କ'ଣ ଅଛି ଆମେ ଦେଖିବା ଏବେ। ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। କେଉଁ ଜାଗାରେ? ପିଟ୍ ମୃତ୍ତିକାଟା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ ଏବଂ ଜୈବାଂଶ ଏଥିରେ ମୃତ୍ତିକା ଅଧିକ ପରିମାଣରେ ଜୈବାଂଶ ଅବଘଟିତ ହୋଇ ଏହା ସୃଷ୍ଟି ହୋଇଥାଏ। ବର୍ଷା ଋତୁରେ ବିଭିନ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ, ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ ଏଇ ପିଟ୍ ଏବଂ ଜଳଭୂମି ମୃତ୍ତିକାରେ। ଏ ପ୍ରକାର ମୃତ୍ତିକାରେ କେନ୍ କେନ୍ ଜାଗାରେ ଦେଖାଗଲା? ଅଧିକ ଓଜନ ବିଶିଷ୍ଟ ଅମ୍ଳୀୟ ଜୈବାଂଶ ଯୁକ୍ତ ହୋଇ ରହିଥାଏ। ଏଥିରେ ଫସଫର ଏବଂ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏ ଜାଗାରେ କେରଳର ରାଜ୍ୟର ପଶ୍ଚିମାଞ୍ଚଳରେ କୋଟ୍ଟାୟାମ, ଆଲାପୁଜା ଜିଲ୍ଲାର ଅଧିକ ପରିମାଣରେ ଦେଖାଯାଇଥାଏ। ଏଠାରେ ଏହାକୁ ବରି ମୃତ୍ତିକା ବୋଲି କୁହାଗଲା, ଯେଉଁ ଆଲାପୁଜା କୋଟ୍ଟାୟାମର ହେଲା। ତାପରେ ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଏବେ ସମସ୍ୟା ବିଷୟରେ ଆମେ ଆଲୋଚନା କରିବା। ଆମ ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ବହୁତ ମାତ୍ରାରେ ଦେଖା ଦେଇଥାଏ ଆମ ଭାରତ ବର୍ଷରେ। ଦେଖ, ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ହେଉଛି ମୃତ୍ତିକା କ୍ଷୟ ପ୍ରଥମରେ ରହିଲା, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ତା ସହିତ ଲବଣାକ୍ତ, କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ, ମନୁଷ୍ୟକୃତ ପ୍ରତିବନ୍ଧକ। ଭୂପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଓ ପଶୁ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ ମୃତ୍ତିକା କ୍ଷୟ ବୋଲି କୁହାଗଲା। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ବିସ୍ତାରିତ ନବୀକରଣ, ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି, ଅଧିକ ପରିମାଣରେ ବୃଷ୍ଟିପାତ ପ୍ରଭୃତି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ହୋଇ ରହିଥାଏ। ହିମାଳୟ ପର୍ବତାଞ୍ଚଳରେ ଦକ୍ଷିଣ ପାର୍ଶ୍ୱ ସୀମା, ଅନ୍ୟାନ୍ୟ ଉତ୍ତର ପୂର୍ବ ଅନେକ ଝାଡ଼ଖଣ୍ଡ, ଯେନ୍ଟାକି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ରାଜ୍ୟରେ ଏହି ମୃତ୍ତିକାର କ୍ଷୟ ହେବାର କାରଣ ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଅନ୍ୟପକ୍ଷରେ ସ୍ୱଳ୍ପ ବୃଷ୍ଟିପାତ ପାଉଥିବାରୁ ଏବଂ ଉତ୍ତର ପଶ୍ଚିମାଞ୍ଚଳରେ ଶୁଷ୍କ ଓ ଆର୍ଦ୍ର ଶୁଷ୍କ ଜଳବାୟୁର ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ମନେ ରଖିଥାଅ ମୃତ୍ତିକା କ୍ଷୟର କାରଣ ଗୁଡ଼ିକ ହେଲା। ଏହି ପ୍ରକାର ମୃତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବୃକ୍ଷଲତା ସ୍ୱଳ୍ପତା ଯୋଗୁଁ ହୋଇଥାଏ। ଭାରତର ସମୁଦାୟ ଆୟତନ ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଛି। ଜଳ ପ୍ରବାହ ଦ୍ୱାରା ତିନି ପ୍ରକାର କ୍ଷୟ ହେଲା। କ'ଣ କ'ଣ ରହିଲା? ପ୍ରଥମଟି ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ପ୍ରତ୍ୟେକ ସ୍ଥାନରେ ଦେଖାଯାଏ। ଗରେ ଅଙ୍ଗୁଳି ଅପ୍ରାକୃତିକ ଧାରା କ୍ଷୟ ପାର୍ବତ୍ୟ ଭୂମିରେ ଦେଖାଯାଇଥାଏ ଏବଂ ଘରେ ଗର୍ତ୍ତ କ୍ଷୟ ତୀଖ ପାହାଡ଼ ଓ ଆର୍ଦ୍ର ଭୂମିରେ ହୋଇଥାଏ। ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହୋଇଥାଏ। ପଞ୍ଜାବ, ହରିୟାଣାରେ ଏହାକୁ ଚସ୍ ବୋଲି କୁହାଗଲା। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାର ଦୁର୍ଗମ ଭୂମି ମଧ୍ୟ ଦେଖାଯାଇଥାଏ। ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶା, କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ଭାରତରେ ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ସେହିପରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା ମଧ୍ୟ ଅଧିକ ପରିମାଣ, ଓଡ଼ିଶାର ମଧ୍ୟ ମଧ୍ୟମ ଧରଣର ମୃତ୍ତିକା ମଧ୍ୟ କମ୍ କ୍ଷୟ ହୋଇଥାଏ। ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ ପଞ୍ଜାବରେ, ଅରୁଣାଚଳ ପ୍ରଦେଶରେ ଏବଂ ପଞ୍ଜାବରେ। ବୁଝିଲା? ତା ସହିତ ମୃତ୍ତିକା ସଂରକ୍ଷଣ ବିଷୟରେ ଆମେ ଏବେ ଦେଖିବା। ମୃତ୍ତିକା ସଂରକ୍ଷଣ ବିଜ୍ଞତାର ସହିତ କୌଣସି ସମ୍ବଳର ବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଗଲା। ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କ ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତର ବଂଶଧରମାନଙ୍କ ପାଇଁ ଗଚ୍ଛିତ ହୋଇ ରହିପାରେ। ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତା ପୁନର୍ବାର ବୃଦ୍ଧି କରାଯାଇ ଏହାକୁ ଉତ୍ପାଦନକ୍ଷମ କରାଯାଇପାରେ। ମାତ୍ର ପୃଷ୍ଠ ମୃତ୍ତିକା କ୍ଷୟ ହୋଇଗଲେ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ଏଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳ ସଂରକ୍ଷଣ ପ୍ରତି ଯଥେଷ୍ଟ ଦେବା, ନିହାତି ଦେବା ଆବଶ୍ୟକ। କ'ଣ ହେଲା? ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ, ସରକାରୀ ସ୍ତରରେ ବ୍ୟୟବହୁଳ କ୍ଷୁଦ୍ର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥାଏ। ତ କ'ଣ କ୍ଷୁଦ୍ର ପଦକ୍ଷେପ କହିଲେ କ'ଣ? ପତିତ ଭୂମିରେ ପୁନଃ ନବୀକରଣ କରିବା, ତା ସହିତ ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା, କ୍ଷୟରୋଧକାରୀ ଶକ୍ତ ତୃଣ ବୁନ୍ଦା ଏଭଳି ଭାବରେ କରିବା। 4 ନମ୍ବରରେ କ'ଣ ରହିଲା? ଅତ୍ୟଧିକ ପଶୁଚାରଣ ନିୟନ୍ତ୍ରଣ କରିବା, ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା, ସ୍ଥାନାନ୍ତରିତ କୃଷି ଓ ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। 2 ନମ୍ବରରେ ବୃହତ୍ ପଦକ୍ଷେପ, ବଡ଼ ବଡ଼ ପଦକ୍ଷେପ କ'ଣ? ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ୍ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟ ଜନିତ ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା, ପୁନଃ ନବୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅତ୍ୟଧିକ ପଶୁଚାରଣକୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା, ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା, ନଦୀ ଶଯ୍ୟାରେ ବନ୍ଧ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା, ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ହେଇଥାଏ। ଏଭଳି ଭାବରେ ଆଜି ଆମେ ଆଲୋଚନା କରିଲା ମୃତ୍ତିକା ସମ୍ବଳ ବିଷୟରେ। ମୋର ଆଶା ତୁମମାନଙ୍କୁ ଏ ଭିଡ଼ିଓଟି ବହୁତ ଉପଯୋଗରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।